ନାଇଁ ତ ନାଇଁ ନେ। କାଇଁ ଯାଉଛୁ? କାଇଁ ଯାଉଛୁ?
ଚାଲ ଚାଲ।
ମାମୁଁ ଘର ଯାଉଛୁ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। କାଇଁ ଯାଉଛୁ ରେ? ଏଇ, କାଇଁ ଯାଉଛୁ? କାହାକେ?
ବୁଲି ଯାଉଛୁ, ବୁଲି।
ବୁଲି ଯାଉଛୁ। କବାଟ ଦିଅ। ତ ଏଇଟା ମୁଇଁ ବାହାରି ପଡିଲି, ଆଜି ବୁଲି ନାଇଁ ଯିବାର, ଆନି ଯାଉଛେଁ। ଆଜି ଫେର୍ ଘରକେ ଆସିବେ ନୂଆ। ତ କିଏ ଆସୁଛନ୍, କାଣା ଆସୁଛନ୍, ଭ୍ଲଗ କଣ୍ଟିନ୍ୟୁ କରୁନ୍ ତ ହିଁ ଜାନବେ। କାଲ ନୂଆ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ଆଜିର ଇ ଭ୍ଲଗ କେ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଗୁରଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭ୍ଲଗିଂ। ତାର ଆଗରୁ ଯାର ଯାର ବି ବର୍ଥଡେ ଅଛେ, ହ୍ୟାପି ବର୍ଥଡେ। ଆଉ ଯାର ଯାର ବି ଆନିଭର୍ସରୀ ଅଛେ, many many happy returns of the day. ମସ୍ତ ଏନ୍ଜୟ କରୁନ୍ ଆପଣମାନଙ୍କର ଇ ଦିନ କେ, ବହୁତ ସ୍ପେଶାଲ ଦିନ ଥିସି, ସେଥିର୍ ଲାଗି। ତ ଯାଏସି, କାହିଁ ଯାଉଛେଁ, କିଏ ଆସୁଛନ୍, ଚାଲୁନ୍ ଆପଣଙ୍କୁ ଦେଖାମି। ଆମର ଇ ଚଙ୍ଗୁ ମଙ୍ଗୁ ବି ସାଙ୍ଗେ ଜିମି ବୋଇଲେ ଇମାଙ୍କୁ ବି ନେଇକି ଯାଉଛେଁ। ତ ଏକଲା ଇମାଙ୍କୁ ନାଇଁ, ମା ବି ସାଙ୍ଗେ ଫେର ଯାଉଛନ୍। କେନ୍ କେନ୍ ଗୁଅ ପଡୁଛେ।
ଏ ଚଙ୍ଗୁ ମଙ୍ଗୁ।
ଏ ଚଙ୍ଗୁ ମଙ୍ଗୁ, ଏ ଦେ ଚଙ୍ଗୁ ଆର୍ ସେଟା ହଉଛେ ମଙ୍ଗୁ, ଜାନିଲୁ?
ଚଙ୍ଗଡୁ ମଙ୍ଗଡୁ ପଙ୍ଗଡୁ କାଳିଆ ମଙ୍ଗଲୁ ସାଗଲୁ ପଗଲୁ କି ମଙ୍ଗଲୁ।
ମୁଇଁ ଘରୁ ବାହାରବାରଟା ଦେଖିଦେଲା ବେଲେ କେଶୁକେ ପୁରା ପରେଶାନୀ ହେଇଯାଉଛେ। ମୁଇଁ ଯାହିଁ ଯିମି ସେ ଯିବାର୍ ଲାଗି ବାହାରି ଦଉଛେ। ତ ମୁଇଁ ଏକଲା ଯିମି ଆଉ ଧରି ଆସ୍ମି ବୋଲୁଥିଲି, ବାକି ସେମାନେ ବି ଦୁହି ଜଣ ବାହାରିଲେ, ତ ମୁଇଁ ଏକଲା ଦୁହି ଲୋକକୁ ବିଲକୁଲ ସମ୍ଭଲେଇ ପାରେନି। ଫେର୍ ମାକେ କହିଲି ତମେ ବି ଚାଲ ଆଉ ନେଇ ଆସ୍ମା ବୋଲିକିରି, ତ ମା ବି ଇଟା ସାଙ୍ଗେ ବାହାରି ପଡ଼ଲେ। ଯେନ୍ ସାମ୍ନାରେ ଦେଖୁଛନ୍ ଟାଟା ଏସ୍ଟି ଲାଗିଛେ, ହେଥିରେ ବସିଛନ୍ ଆମର୍ ଗେଷ୍ଟ। ଆଉ ଏଇଟା ଆସିଲେ ନ, ଏଇଟା ବସ୍ ଷ୍ଟାଣ୍ଡ ଆମର୍, ମାନେ ଯେନ୍ ଷ୍ଟାଡିୟମ୍ ଅଛେ ତାର୍ ସାମ୍ନାଟା। ଆଉ ଏହେଦେ ତାଙ୍କୁ ଚାଲୁନ୍ ଭେଟମା ଆଉ ଘରକେ ନେଇକିରି ଯିମା। ତ ଇନୁ ବତେଇ ଦଉଛେଁ, ଏଇଟା ଯେନ୍ମାନେ ବି ଦେଖିଥିବେ ନୂଆଖାଇ ବାଲା ଭିଡ଼ିଓ ଆଉ ମୋର୍ ନନ୍ଦର ଏନଗେଜମେଣ୍ଟ ବାଲା ଭିଡ଼ିଓ, ସେମାନେ ଭଲସେ ଜାନିଥିବେ। ମୋର୍ କାକା ଶ୍ୱଶୁର, ଖୁଡ଼ି ଶାଶୁ ଆଉ ତାଙ୍କର୍ ଝିଅ ଆସିଛନ୍ ଏଇଟା, ମାନେ ମୋର୍ ନନ୍ଦ। ତାଙ୍କର୍ ଆଉ ଗୋଟେ ପୁଅ ବି ଅଛନ୍ ଓମ୍, ସେ ବାକି ନାଇଁ ଆସି, ସେ ତାଙ୍କର୍ ମାମୁଁ ଘରକେ ପଲେଇଛନ୍। ତ ଚାଲୁନ୍ ନେଇକିରି ଯିମା। ଆଉ ଘରେ ତ ଲିଲାନୀ ଘରେ ଅଛନ୍, ଫେର୍ ଆଜି ଆମର୍ ଘରେ ହେବା ଭୁଜି ଭାତି। ତ କାଣା କାଣା ବନା ହେଇଛେ କାଣା ନାଇଁ ଡିଟେଲରେ ଆପଣମାନଙ୍କୁ ଦେଖାମି। ସମସ୍ତେ ଏଇଟା ଗାଡ଼ିରୁ ଉତିରଲେ ନ ଆଉ ଘରକେ ଯାଉଛନ୍। ମୁଇଁ ଗାଡ଼ିକେ ପାର୍କ କରିକରି ଫେର୍ ଇଟା ଆସଲି ଘରକେ ଆଉ ମୋ ରନ୍ଧା ବଢ଼ା ଷ୍ଟାର୍ଟ କଲି। ତ ଆଜି ସ୍ପେଶାଲ ଫରମାଇଶ ଥିଲା ଲିଲି ନାନୀର ଗୁଟା ଚିକେନ୍ ବୋଲିକିରି, ଯେନ୍ଟା ରେସିପି ମୁଇଁ ଆଗରୁ ସେୟାର କରି ସାରିଛେଁ। ଆଉ ଆଜି ବସ୍ ଇଟା ଇନ ବନଉଛେଁ। ତାର୍ ବାହାରେ ହେଇଛେ ମାଛ ଆଉ ସମସ୍ତଙ୍କର ଲାଗି ସେଟା ବି ସମସ୍ତଙ୍କର ଲାଗି ହେଇଛେ। ଆଉ ବହୁତ ଜଣ ଆମର୍ ଘରେ ନାଇଁ ଖାନ୍ ଚିକେନ୍, ଯେନ୍ତାକି କାକା ନାଇଁ ଖାନ୍, ଗାଁରୁ ଯେନ୍ ଆସିଛନ୍, ମାନେ ସେମାନେ କେହି ବି ନାଇଁ ଖାନ୍। ଆମର୍ ଯେତେ ହେଲେ ଗାଁ ସାଇଡ଼୍ରେ ଟିକେ ଏବେ ବି ମାନସନ୍, କୁକୁଡ଼ା ଫୁକୁଡ଼ା ନାଇଁ ଖାନ୍, ମାଛ ଆଉ ମାନେ ମାଂସ, ମାନେ ମଟନ୍ ଯେନ୍ଟା ଆମେ କହେସୁଁ, ସେଟା ଖାଏସନ୍, ଚିକେନ୍ ବିଲକୁଲ ବି ବାରସନ୍। ତ ହେଥିର୍ଲାଗି ପହେଲା ସବୁ ରନ୍ଧା ହେଲା, ତାପରେ ଯାଇକରି ଇଟା କରା ହଉଛେ। ରନ୍ଧା ପୁରା ସରିଗଲାନ, ତାପରେ କରା ହଉଛେ। ଆଉ ତାର୍ ବାହାରେ କାକା ତ ନନଭେଜ୍ ହିଁ ନାଇଁ ଖାନ୍, ତ ତାଙ୍କର୍ ଲାଗି ସାଧା ଏକା କରାହେଇଛେ ତରକାରୀ, ସେଟା ବି ଛତି କରାହେଇଛେ। ତ ମୁଇଁ ବନାସି କୁକୁଡ଼ା ଗୁଟାଟା। ଯେହେତୁ ବେଶୀ ଜଣ ବି ଅଛନ୍, ତ ମୁଇଁ ଇଟା ଦୁଇଟା ବନଉଛେଁ ଆଉ ଏକା ସାଙ୍ଗେ ବନେଇଦେମି। ଦୁଇ ସାଇଡ଼୍ରେ ଦୁଇଟା କଢ଼େଇ ବସେଇଛେଁ। ପହେଲା କଢ଼େଇରେ ବଏସି ଆଉ ତାପରେ ସେଟା ପୁଡ଼ାବାର୍ ଲାଗି ଯେନ୍ ଜାଲି ଥିସି ସେଥିରେ କରାହେସି। ତ ଡିଟେଲ୍ ପ୍ରୋସିଜର୍ ଯଦି ଦେଖିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦଉଛେଁ, ପୁରୁଣା ଭିଡ଼ିଓ ଆରାମସେ ଦେଖିପାରବେ। ଇଥିରେ ବସ୍ ସାଧା ଭ୍ଲଗିଂ ହିଁ କରିଛେଁ। ଇଟା ହେଇଗଲା ପ୍ରାୟ ପ୍ରାୟ ରେଡ଼ି। ଆଉ ଏବେ ଇଟାକେ ଗ୍ରିଲ୍ରେ ନିଆଁରେ ପୁଡ଼ା ହେସି। ସବୁଆଡ଼ୁ ପୁଡ଼ାଲା ପରେ ଯାଇକରି ତାର୍ ଫ୍ଲେଭରଟା ଆହୁରି ଭଲସେ ଆଇସି। ଏ ରେସିପି ଟାଇମ୍ରେ ବି ବତେଇଥିଲି, ଇ ଜାଗାରେ ଟିକେ କସସ୍ ରହିବେ ନା ତ ତେଲ ତୁଲା ସବୁ ଥିସି, ତ ଦାଇକିନା ନିଆଁ ବି ଲାଗିଯିବାର ଚାନ୍ସ ଥିସି। ବାବୁ ଇଟା ଅଫିସରୁ ଆସିଲେନ ଆଉ ଚିକେନ୍କେ କାଟବାର୍ରେ ମତେ ସେ ହେଲ୍ପ କରୁଛନ୍। ତ କାଟି ସାରିଲା ପରେ ସମସ୍ତେ ଏବେ ଖାଇ ବସ୍ମୁ ମିଶିକିରି। ସମସ୍ତେ ଏଇଟା ତଲେ ବସିକିନା ଖାନା ବଢ଼ା ହଉଛେ, ତଲେ ବସିକିନା ସବ୍ ଖାଇବେ, ଫେଜ୍ ବାଇ ଫେଜ୍ ଖାଇବେ। ଆମେ ସେକେଣ୍ଡ ଟ୍ରିପ୍ରେ ଖାଇମୁ ଆଉ ଫାର୍ଷ୍ଟ ଟ୍ରିପ୍ ବାଲେ ଏଇଟା ବସିଛନ୍। ଆଉ ଉପରେ କାକା ବସିଛନ୍, ଗାଁରୁ ଯେନ୍ ଆସିଛନ୍ କାକା, ସାନ କାକା, ସେ ଉପରେ ଏଇଥିଲେ ବସିଛନ୍, କାରଣ ସେ ନନଭେଜ୍ ନାଇଁ ଖାନ୍ ବୋଲିକିରି। ତ ଆଗରୁ ଏକା କହିଛେ ଆପଣମାନଙ୍କୁ, ତାଙ୍କର୍ ଲାଗି ମସରୁମ୍ ବନା ହେଇଥିଲା। ଆଉ ବାକି ସମସ୍ତେ ଏଇ ଜାଗାରେ ଖାଇବେ ମାଛ ଆଉ ଚିକେନ୍ ଦୁଇଟା। ବାଜିଗଲାନ 2:30 ଆଉ ଇଟା ଆମେ ବସଲୁ ଲାଷ୍ଟ ଟ୍ରିପ୍ ଖାଇ। ଲାଷ୍ଟ ଟ୍ରିପ୍ରେ ଇଟା ଆମେ ତିନି ଜଣ ଅଛୁଁ, ମୁଇଁ, ବାବୁ ଆଉ ମୋର୍ ଭଞ୍ଜା। ଆଉ ଲିକନ୍ ବି ବସିଥିଲେ, ମାନେ ସେ ସେକେଣ୍ଡ ଟ୍ରିପ୍ରେ ବସିଥିଲେ, ବାକି ଏତ୍କି ବେଲ ତକ୍ ଅଛନ୍। ତ ତାଙ୍କୁ ଫେର୍ ଆମେ ସାଙ୍ଗ କଲୁ, ଆସ ଆମର୍ ସାଙ୍ଗେ ଖାଇବ ବୋଲିକରି। ତ ଆମେ ଏଇଟା ଚାରି ଜଣ ମସ୍ତ ଏନ୍ଜୟ କରୁଛୁ ତନ୍ଦୁରୀ ଚିକେନ୍। ସେଥର ରାତିରେ ବନା ହେଇଥିଲା, ଆଜି ଦିନ ବେଲା ବନା ହେଇଛେ। ସବ୍ ଭାବୁଥିବେ ଏହେଦେ ତ ଲଞ୍ଚ ଖାଉଥିଲା, ଇଟା ଫେର୍ କେନକେ ପହଞ୍ଚିଗଲା। ଇଟା ବାଜିଲାନ ରାତିର୍ 8:30 ଆଉ ଆମେ ଆସିଛୁଁ ବନବାହାଲ ରାତିର ଡିନର୍ ଲାଗି।
କେଶୁ ଇଟା ବାହାରେ ମନ୍ଦିର ବାଗିର ତାର ଚପଲକେ ଖୁଲି ଦେଇକିରି ଆସିଥିଲା। ତ ଆମେ ମା ପୁଅ ଫେର୍ ବାହାରକେ ଯାଇଥିଲୁ ତାକେ ଚପଲ ପିନ୍ଧିକିରି ଚାଲ ଭିତରକେ ବଲବାର୍ ଲାଗି। ଆଉ ବାବୁ ଆଗରୁ ଏକା ଆସିକିନା ଟେବୁଲ ରିଜର୍ଭ କରିଥିଲେ। ଆଉ ଯେହେତୁ 10 ବଜେ କର୍ଫ୍ୟୁ ହେଇଯାଉଛେ, ନାଇଟ୍ କର୍ଫ୍ୟୁ, ତ ଅର୍ଡ଼ର ବି ଅଧାତିଆ ଦେଇ ଦେଇଥିଲେ। ତ 10 ବଜେକେ ବନ୍ଦ ହେଇଯିବା ରେଷ୍ଟୁରାଣ୍ଟ। ଆମେ ବି ଜଲ୍ଦି ଜଲ୍ଦି ଖାଇକିରି ଘରକେ ପଲାମୁ।
ତ ଆମେ ସବୁ ଆସିଗଲୁ ଏଇଟା ବନବାହାଲ ଡିନର ଲାଗି। ସକାଳର ତ ସବୁ ଜିନିଷ ସେୟାର କଲି, ଆଉ ଏହାଦେ ବି ଯାହା ଖାନା ହେବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯାହା ବି ଏନ୍ଜୟ କରମୁ। ତ ଏଇଟା ସରିଲା ପରେ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ତ ମତେ କେତେ ଜଣ ପଚରେଇଥିଲେ ଆକ୍ଚୁଆଲିରେ ମୋର୍ ଘଣ୍ଟା ବାବଦରେ, ଘଣ୍ଟା ସବୁବେଲେ କାଏଁ ଥିଲେ ପିନ୍ଧସ ବୋଲି। ହେଟା ଆକ୍ଚୁଆଲିରେ ହଉଛେ MI band. ତ ଏଥିରେ କେତେ ଦୂର ଚାଲିଲି କାଣା ସବୁ ଜିନିଷ ଦେଖାସି, ଆଉ ହେଟା ୱାଟର ପ୍ରୁଫ୍, ହେଥିଲାଗି ସବୁବେଲେ ପିନ୍ଧିଥିସି। ରାତି ଖାଲି ଶୋଇଲା ବେଲେ ଖୁଲସି, ସକାଳୁ ଉଠଲା ଖଟୁ ମୁଇଁ ସେଟା ପିନ୍ଧସି ରାତି ଶୋଇବାର ତକ୍ ଚାର୍ଜ ଥିଲେ। ଆଉ ହେଟା ପ୍ରାୟ 15 ଦିନ ଚାର୍ଜ, ଥରେ ଚାର୍ଜ କଲେ ରହିଯାଏସି। ତ ମୁଇଁ ହେଟା ୟୁଜ୍ କରସି। ଘଣ୍ଟା ବି ମାନେ ବାକି ଜିନିଷ ବହୁତ ଜିନିଷ ଦେଖାସି, କେବେ ତାର ବାବଦରେ ଡିଟେଲ ଆପଣମାନଙ୍କୁ ବତାମି। ତ ଆମେ ଏନ୍ଜୟ କରସୁଁ, ଆପଣମାନେ ଭ୍ଲଗ୍ ଏନ୍ଜୟ କରୁନ୍।
ତ ଆଉ କିଛି ସୁଟ୍ କରି ନାଇଁ ପାରିଲି, କେଶୁ କିଚକିଚ ହେଲା। ତ ମୁଇଁ ଫୋନ୍ ନାଇଁ ଆନି, ମୋର୍ ଫୋନ୍ ଚାର୍ଜ ବିଲକୁଲ ନାଇଁ ଥାଇ। ବାବୁଙ୍କର ଫୋନ୍ରେ ସେ ଭିଡ଼ିଓ ଦେଖ୍ମି ଆଉ ଖାଇମି ବେଲା, ତ ବାବୁ ତାଙ୍କର ଫୋନ୍ ଦେଇଦେଲେ କେଶୁକେ। ଯେତେ ହେଲେ ବି ଛୁଆର ପ୍ରାୟୋରିଟି ବେଶୀ ଲାଇଫ୍ରେ ଥିସି। ତ ଠିକ୍ ଅଛେ, ଆଶା କରୁଛେଁ ଆପଣମାନେ ଏନ୍ଜୟ କରିଥିବେ ଏଇ ଭ୍ଲଗ୍ଟା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରିଦଉନ୍। ଭୁଲ ତୁଲ ଯାହା ବି କମେଣ୍ଟରେ କହିବାର ବିଲକୁଲ ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଭ୍ଲଗ୍ରେ। ଆଜି ଲାଗି ରହିଲି, ଜୁହାର।